ଦେଖନ୍ତୁ, ଆମେ ପ୍ରଥମରୁ ଗୋଟିଏ କଥା କହିଥିଲୁ ଯେ ରାଜ୍ୟ ସରକାର ନିର୍ବାଚନ ଜିତିବା ପାଇଁ ଏ ଗୋଟିଏ ଡ୍ରାମା କରୁଛନ୍ତି, ଆ ଭିତରେ ସତ୍ୟତା ନାହିଁ। ଯେଉଁଥିରେ ଆପଣ ଦେଖିବେ, କେନ୍ଦ୍ର ସରକାରକୁ ଯେତେବେଳେ ସେ 12 ଲକ୍ଷ ଲୋକଙ୍କର ନାଁ ପଠେଇଲେ, ସେଥିରେ 3 ଲକ୍ଷ ଲୋକଙ୍କର ନାଁ କଟିଯାଇଥିଲା। ବର୍ତ୍ତମାନ ଯେତେବେଳେ କହୁଛନ୍ତି ଯେ 75 ଲକ୍ଷ ଟୋଟାଲ ଚାଷୀ ହେଉଛନ୍ତି, ଯଦି 75 ଲକ୍ଷ ଚାଷୀ ହୁଅନ୍ତି, ଦୁଇଟି ଗୋଷ୍ଠୀରେ 10 ଲକ୍ଷ 10,000 ଲକ୍ଷ ହୁଏ, ତାହେଲେ 7500 କୋଟି ଟଙ୍କାର ବ୍ୟୟବରାଦ ହେବା କଥା। ବର୍ତ୍ତମାନ ବ୍ୟୟବରାଦ ହେଇଛି 5611 କୋଟି, ତାହେଲେ ବାକି ଲୋକ ପାଇବେ କେମିତି? ତେଣୁ ଇଏ ହେଉଛି ଗୋଟିଏ ଭ୍ରମାତ୍ମକ ବିଷୟ। ଆମେ ସବୁବେଳେ କହିଛୁ ଯେ ରାଜ୍ୟ ସରକାରଙ୍କର ଏ କାର୍ଯ୍ୟକ୍ରମ କରିବାର ଆନ୍ତରିକତା ନାହିଁ, କେବଳ ଲୋକମାନଙ୍କୁ ଗୋଟିଏ ଭଣ୍ଡିବା ପାଇଁ ଇଏ ଗୋଟେ ଯୋଜନା। କିଛି ଲୋକଙ୍କୁ ଦେବେ, କିଛି ଲୋକଙ୍କୁ ଦେବେନି, ଇଏ ବଜେଟ୍ ସ୍ପଷ୍ଟ ଭାବରେ ଜଣାଇ ଦେଉଛି।
ଏ ଯୋଉ ଚାଷୀ ସଂଖ୍ୟାକୁ ନେଇକି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ଆସୁଛି, ଗୋଟେ ଇନ୍ଦ୍ରଜାଲ ସୃଷ୍ଟି କରୁଛି ପ୍ରକୃତରେ ରାଜ୍ୟରେ ଚାଷୀ ସଂଖ୍ୟା କେତେ? ଯଦି ସମ୍ପୂର୍ଣ୍ଣ ରୂପରେ ଚାଷୀ ସଂଖ୍ୟା ସରକାରଙ୍କ ପାଖରେ ନଥାଏ, ତାହେଲେ ଏଇ 75 ଲକ୍ଷ ଚାଷୀଙ୍କୁ ଚିହ୍ନଟ କରିବେ କେମିତି, ଦେବେ କେମିତି? ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିଥିଲି, ଯେଉଁଦିନ କାଳିଆ ଯୋଜନା ଘୋଷଣା କଲେ ସରକାର, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ 32 ଲକ୍ଷ ଚାଷୀଙ୍କୁ ଦେବି। ନିର୍ବାଚନ ସମୟରେ କହିଲେ 75 ଲକ୍ଷ। 32 ଲକ୍ଷ ଚାଷୀ 75 ଲକ୍ଷ ହେଲେ କେମିତି? ବିଧାନସଭାର ତଥ୍ୟ ଅନୁସାରେ ବିଭିନ୍ନ ଚାଷୀ ମିଶିକିରି 48 ଲକ୍ଷ ହେଉଛନ୍ତି, ତାହେଲେ ଇଏ ପୁଣି 75 ଲକ୍ଷ ହେଲା କିଭଳି ଭାବରେ? ଏଥିରେ ନିଶ୍ଚିତ ଭାବରେ ୟା ଭିତରେ ଏ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ୟାଙ୍କର ଲକ୍ଷ୍ୟ ନୁହଁ। ଇଏ ଯୋଜନା ନାଁରେ ଟଙ୍କାକୁ ହରିଲୁଟ୍ କରିବା ଇଏ ହେଉଛି ୟାର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁଠି ଚାଷୀଙ୍କର ସଂଖ୍ୟା ଠିକ୍ ଭାବରେ ନାହିଁ, ସେତେବେଳେ ଇଏ ଦେବେ କାହାକୁ? ଯଦି ୟାଙ୍କ ପାଖରେ ଚାଷୀର ସଂଖ୍ୟା ଅଛି, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରକୁ କାହିଁକି ପଠାଉନାହାନ୍ତି? ମୋଟେ 12 ଲକ୍ଷ ଚାଷୀର ତାଲିକା ପଠାଇଛନ୍ତି। ତେଣୁ ଏଇ ଚାଷୀମାନଙ୍କର ତଥ୍ୟ ନଥିବା କାରଣରୁ ଗୋଟେ ଗୋଳମାଳିଆ ସ୍ଥିତି ସରକାର ସୃଷ୍ଟି କରୁଛନ୍ତି। ଏ ଗୋଳମାଳ ଭିତରେ ନିଜର କିଛି ବାଟ ଖୋଜୁଛନ୍ତି, ଯେଉଁଥିରେ ଇଏ ଅର୍ଥକୁ ବାଟମାରଣା କରିବାର ଗୋଟେ ଯୋଜନା ସେ ତିଆରି କରୁଛନ୍ତି।